ଚାନ୍ଦବାଲିର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ଘାଇଲା କଲା। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ମହିଳା ନେତ୍ରୀ ମୀନାକ୍ଷୀ ବାହିନୀପତି, ଶ୍ରୀକାନ୍ତ ଜେନାଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ଚାନ୍ଦବାଲି ଗସ୍ତରେ ଆସି ପୀଡ଼ିତା ପରିବାରକୁ ସାକ୍ଷାତ କରିଥିଲେ। ସେମାନଙ୍କର ଭଲମନ୍ଦ ବୁଝିବା ସହ ଆଶ୍ୱାସନା ଦେଇଥିଲେ। ତା ସହିତ ସାରା ରାଜ୍ୟ ପରେ ଚାନ୍ଦବାଲିରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଉଦ୍ବେଗ ପ୍ରକାଶ କରିଥିଲେ।
ଘଟଣାସ୍ଥଳରେ ଆମେ ଯାହା ଦେଖିଲୁ, ଆପଣମାନେ ଯାହା ଶୁଣିଲେ ଝିଅର ମାରୁ ଏବଂ ତା ବାପାରୁ, ଏତେ କରୁଣ କାହାଣୀ, ଏତେ କୁନି ଝିଅଟା କାହିଁକି ସେ ଅପରାଧୀ ଏଭଳିଆ ବ୍ୟବହାର ତା ସହିତ କଲା? ତାର କାରଣ କ'ଣ? ତାର ଉଦ୍ଦେଶ୍ୟ କ'ଣ? କାହିଁକି ଭଦ୍ରକ ଜିଲ୍ଲାରେ ଆଜି ଏଭଳିଆ କେସ୍ ହେଉଛି? ଧାମରାରେ ଗୋଟେ ହେଇଛି ୟା ପରେ, ସେ ବି 3 କ୍ଲାସ୍ ପଢ଼ୁଥିଲା ଝିଅଟା।
+2, 21 ବର୍ଷ।
ଗୋଟେ ମାତ୍ର କାରଣ ହେଉଛି ଡ୍ରଗ୍ ଏଡ଼ିକ୍ସନ୍, ଗଞ୍ଜେଇ, ମଦ, ଅଫିମ,
ସବୁକିଛି ସବୁକିଛି ଚାଲୁଛି ଆଜ୍ଞା।
ହିରୋଇନ୍ ଆଦି। ସବୁକିଛି ଡ୍ରଗ୍ ବ୍ୟାପକ ଭାବରେ ଚାଲିଛି।
ତୁରନ୍ତ ବନ୍ଦ କରନ୍ତୁ।
ବିଗତ 10 ମାସ ଭିତରେ
ମୁକ୍ତ କରନ୍ତୁ ଚାନ୍ଦବାଲି ଭଦ୍ରକ ଜିଲ୍ଲା।
1500 ପାଖାପାଖି କେସ୍ ହେଇସାରିଲାଣି। ଆମେ କହିବୁ ସାମ୍ବାଦିକ ସମ୍ମିଳନୀରେ, ଆମେ ଡିମାଣ୍ଡ କରୁଛୁ, ସେ ଯେଉଁ ନ୍ୟାୟ ମାଗୁଛନ୍ତି, ଫାଶୀ ଦିଅ, ଫାଶୀ ଫେର ଜଲ୍ଦି କେମିତି ହେବ? ସରକାର ଇମିଡ଼ିଏଟଲି ଫାଷ୍ଟ କୋର୍ଟ ବସେଇକି 3 ମାସ ଭିତରେ ନିଷ୍ପତ୍ତି କରନ୍ତୁ ଏବଂ 3 ମାସ ଭିତରେ ତାକୁ ଫାଶୀ ଦଣ୍ଡ ଦିଆଯାଉ।
ବାବୁ, 3 ମାସ ବହୁତ।
ଆମେ ଆପିଲ କରୁଛୁ
ସପ୍ତାହ ଭିତରେ ଦେବା ଦରକାର।
ରାଜ୍ୟ ସରକାରଙ୍କୁ, ନ୍ୟାୟାଳୟଙ୍କୁ ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ।
ସପ୍ତାହ ଭିତରେ।
ଏଭଳିଆ କେସ୍ରେ କୁନି ଝିଅମାନଙ୍କର ପ୍ରତି ଓଡ଼ିଶା ରାଜ୍ୟରେ ଏବଂ ଭାରତବର୍ଷରେ ଯାହା ହେଉଛି, ତାକୁ ଯାଉରେ ସ୍ୱତନ୍ତ୍ର ଦୃଷ୍ଟିକୋଣରୁ ଦେଖିକି ଆଇନକୁ ତୀବ୍ରତର କରି ଯଦି ତୁରନ୍ତ ଦଣ୍ଡ ଦିଆଯିବ ନାହିଁ, ଏଭଳିଆ ଅପରାଧ ବଢ଼ି ବଢ଼ି ଚାଲିଥିବ। ଅପରାଧୀମାନେ ରୋକିବେ ନାହିଁ। କାରଣ ଅପରାଧୀ ହେବା ଲାଗି ଯେଉଁ ସବୁ ବାତାବରଣ ବନା ହେଇଛି, ଏଠି ବ୍ୟାପକ ଭାବରେ ଗଞ୍ଜେଇ, ମଦ ଆଉ ଅଫିମର ବିକ୍ରି ଚାଲିଛି। ମା ବାପା କେହି ନାହାନ୍ତି, ସରକାରର କିଛି ନିୟନ୍ତ୍ରଣ ନାହିଁ ଆଇନ କାନୁନର, ସେଥିପାଇଁ ଏସବୁ ବ୍ୟାପକ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ନିୟମ କାନୁନ ଏବଂ ପଦକ୍ଷେପ ଆଗକୁ ଗ୍ରହଣ କରିବାର ଅଛି। ଆମେ ଆମ ଦଳ ତରଫରୁ ଏ ଘଟଣାର ତୀବ୍ରରୁ ତୀବ୍ର ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ ଏବଂ ତୁରନ୍ତ ନ୍ୟାୟ ଦିଆଯାଉ ଦାବି କରୁଛୁ ଏବଂ ପରିବାରକୁ, କ୍ଷତିଗ୍ରସ୍ତ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ, ଏ ଦାବି ଆମେ ଆଗରୁ ପାର୍ଟି ରଖିଛି ଏବଂ ଆମେ ରଖୁଛୁ। ମାମୁଲି 10 ଲକ୍ଷ ଟଙ୍କା ଦେଇକରି ଯେଉଁ ଅସାମାଜିକ ବାତାବରଣ ରାଜ୍ୟରେ ସରକାର ସୃଷ୍ଟି କରିଛନ୍ତି ଅସାମାଜିକ ଅପରାଧୀ ତତ୍ତ୍ୱମାନଙ୍କ ପାଇଁ, ଅଫିମ, ଗଞ୍ଜେଇ, ମଦ ବିକ୍ରି ରାଜ୍ୟ ସରକାର କେତେ ରେଭିନ୍ୟୁ ପାଉଛନ୍ତି, କେତେ ରାଜସ୍ୱ ପାଉଛନ୍ତି? ରାଜସ୍ୱ ମାମୁଲି କିଛି ଆସିବ, ଆମର ଛୋଟ ଛୋଟ ଛୁଆମାନଙ୍କର ପ୍ରତି ଏଭଳିଆ ଅପରାଧ ବଢ଼ି ବଢ଼ି ଚାଲିବ, ଏଥିପାଇଁ ସରକାର ଦାୟୀ। ଏ ଅପରାଧିକ ମାହୋଲ ପରିବେଶ ନିର୍ମାଣ କରିବାରେ ସରକାରଙ୍କର ହାତ ଅଛି। ତେଣୁ ସରକାର ଯେଉଁ ପଦକ୍ଷେପ ନେବା କଥା ସମାଜକୁ ସୁନ୍ଦର ଭାବରେ ରଖିବା ପାଇଁ, ସେଇଟା ହେଇପାରିନାହିଁ। ତେଣୁକରି ଗ୍ରହଣ ସରକାର କରନ୍ତୁ।
ବିଜେପି ଦଳ ସରକାରଙ୍କୁ ଆସିବା ଦିନଠାରୁ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି ବୋଲି କଂଗ୍ରେସ ନେତା ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ।
ଏବଂ ଚାନ୍ଦବାଲି ଅଞ୍ଚଳରେ ଏ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ଅଭାବନୀୟ ପରିସ୍ଥିତି, ଗୋଟିଏ 11 ବର୍ଷର ନାବାଳିକା ତାକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରି ହତ୍ୟା କରାଯାଇଛି, ଏକୁ ଭାରତବର୍ଷର କୌଣସି ନାଗରିକ ଏକୁ ବରଦାସ୍ତ କରିବା ପାଇଁ 145 କୋଟି ଲୋକ।
ୟାକୁ ବରଦାସ୍ତ କରିବେ ନାହିଁ ଏବଂ ବରଦାସ୍ତ ମଧ୍ୟ ଓଡ଼ିଶା ରାଜ୍ୟର କୌଣସି ନାଗରିକ ବରଦାସ୍ତ କରିପାରିବେ ନାହିଁ, କୌଣସି ରାଜନୈତିକ ଦଳ ମଧ୍ୟ ବରଦାସ୍ତ କରିପାରିବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଘୋର ନିଦ୍ରାରେ ଶୋଇଯାଇଛି। ଗୋଟାଏ ପରେ ଗୋଟାଏ ଦୁଷ୍କର୍ମ, ଗଣଦୁଷ୍କର୍ମ, ଅତ୍ୟାଚାର, ପାରିବାରିକ ଅତ୍ୟାଚାର, ଆତ୍ମହତ୍ୟା ମହିଳାମାନଙ୍କର ଏତେ ସଂଖ୍ୟାରେ ବଢ଼ିଯାଇଛି। ଗୋଟିଏ ଦିନରେ ଅନ୍ତତଃ 7 ଜଣ ମହିଳା ଏଭଳି ଦୁଷ୍କର୍ମର ଶିକାର ହେଉଛନ୍ତି। ତେଣୁ ଆଜି ଯେଉଁ ଘଟଣା, ଯେଉଁଠି ଆମେ ଯେଉଁ ଜାଗାରେ ଅଛନ୍ତି, ଏ ଘଟଣା ସମ୍ପର୍କରେ ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ନାଗରିକ ସଚେତନ, ସମସ୍ତେ ମିଳିତ ଭାବରେ ଦାବି କରୁଛନ୍ତି ଯେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦଣ୍ଡ ଦିଆଯାଉ ସେ ଅଭିଯୁକ୍ତକୁ, ଯେ ଭବିଷ୍ୟତରେ ଯେମିତି ଭଦ୍ରକ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ଏ ଫାଷ୍ଟଟ୍ରାକ୍ କୋର୍ଟ ଯେତେ ଶୀଘ୍ର ସମ୍ଭବ ଫାଷ୍ଟଟ୍ରାକ୍ କୋର୍ଟ ବସୁ ଏବଂ ସରକାର ବି ତତ୍ପର ହୁଅନ୍ତୁ, ଫାଷ୍ଟଟ୍ରାକ୍ କୋର୍ଟରେ ନିଷ୍ପତ୍ତି ହେଉ ଏବଂ ତାଙ୍କର ପରିବାର ଯେଉଁ ଦାବି କରୁଛନ୍ତି ଫାଶୀ ଦଣ୍ଡ ଦିଆଯାଉ, ଦଣ୍ଡ ଦେବାର ତ ଅଧିକାର କେବଳ କୋର୍ଟରେ ଅଛି। ତେବେ ମୁଁ କାହିଁକି ସେମାନଙ୍କ ସହିତ ସହମତ ହେଉଛି? ଯଦି ଫାଷ୍ଟଟ୍ରାକ୍ କୋର୍ଟ ବିଚାର କରେ, ଯେଉଁଭଳି ଭାବରେ ତାଙ୍କ ମା, ତାଙ୍କ ବାପା, ତାଙ୍କ ପରିବାର କହୁଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ବି ମଧ୍ୟ କମ୍ ହେବ ନାହିଁ। ତାକୁ ଯେଉଁ କହୁଛନ୍ତି ପିସ୍ ପିସ୍ କରିକି ତାକୁ କାଟି ଦିଆଯାଉ, ସେଠି ଲୋକେ ଜାଣନ୍ତୁ ଯେ କିଭଳି ଭାବରେ ଗୋଟେ ନାବାଳିକାକୁ ଦୁଷ୍କର୍ମ କଲେ, ହତ୍ୟା କଲେ କ'ଣ ଦଣ୍ଡ ମିଳେ। ତେଣୁ ଏ ଘଟଣା ସହିତ ଭାରତୀୟ ଜାତୀୟ କଂଗ୍ରେସ ଆଜି ତାର ସିରିୟସ୍ କନସର୍ନ, ଆମେ ସହମତି ହେଇଛୁ। ଆମେ ଏ ଘଟଣାକୁ ଆସିଛୁ ତଦାରଖ କରିବା ପାଇଁ, ତାଙ୍କଠୁ ପ୍ରତ୍ୟକ୍ଷ ଭାବରେ ଶୁଣିବା ପାଇଁ ଏବଂ ଶୁଣି ସାରିବା ପରେ ଆମେ ଯାହା ଅନୁଭବ କରୁଛୁ, ଏଠି ପ୍ରତ୍ୟେକ ସାମ୍ବାଦିକମାନେ, ସବୁ ଶ୍ରେଣୀର ବ୍ୟକ୍ତିମାନେ, ଲୋକମାନେ, ମହିଳାମାନେ, ଛାତ୍ରମାନେ ସମସ୍ତେ ଏବଂ ବିବ୍ରତ ହୋଇପଡ଼ିଛନ୍ତି। ତେଣୁ ଏ ସମସ୍ତଙ୍କ ବିବ୍ରତତାକୁ ବିଚାର କରି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମାନ୍ୟବର ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରିବୁ, ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଯଦି ସମସ୍ତେ ନୀରବ ହେବେ, ସେତେବେଳେ ସାଧାରଣ ଲୋକ ବାହାରିବେ ଏ ପାପୀକୁ ଦଣ୍ଡ ଦେବା ପାଇଁ।
ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ସରକାର ନାରୀମାନଙ୍କ କ୍ଷେତ୍ରରେ ଉଦାସୀନ ମନୋଭାବ ଏବଂ ନାରୀମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ। ଏ ବାବଦରେ ଆପଣ ଏ ସରକାର ଆସିଲା ପରେ ଆମେ ମଧ୍ୟ ଗୋଟେ ଏ ବାବଦରେ ତାଙ୍କୁ ସୂଚନା ଦେଇଥିଲୁ ଏବଂ ତାଙ୍କୁ ବାରମ୍ବାର ତାଗିଦ ମଧ୍ୟ କରାଯାଇଥିଲା। ସରକାର ଏପର୍ଯ୍ୟନ୍ତ ସେଥିପ୍ରତି ସଚେତନ ହେଇନଥିଲା ପରି ମନେ ହେଉଛି, ଯଦ୍ୱାରା କି ଦିନକୁ ଦିନ ନାରୀମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି, ମାଆମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଜି ଗୋଟେ ପିଲାଟେ ଯଦି ସ୍କୁଲ ଯାଉଛି ବା କଲେଜ ଯାଉଛି, ମାଆଟେ ମଥାରେ ହାତ ଦେଇ ବସୁଛି ତା ଝିଅଟି ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିବ କି ନାହିଁ, ଇଏ ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। ତେଣୁ ଆମେ ଶିକ୍ଷା ବିଭାଗରେ, କର୍ମ ନିଯୁକ୍ତି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଯେଉଁ ମହିଳାମାନଙ୍କୁ ଅଗ୍ରାଧିକାର ଦେବା କଥା ଡିଣ୍ଡିମ ପିଟୁଛନ୍ତି ଏ ସରକାର। ଯଦି ନାରୀମାନେ ସୁରକ୍ଷିତ ନ ରହିବେ, ଛୋଟ ଛୋଟ ନାବାଳିକାମାନେ ବର୍ତ୍ତମାନ ଦୁଷ୍କର୍ମର ଶିକାର ହେଇ ଏଠି ଯେଉଁଭଳିଆ ଜଗନ୍ନାଥ ମାନେ ଜଘନ୍ୟ ତାକୁ ହତ୍ୟାର ଶିକାର କରାଗଲା, ତ ଏଥିପାଇଁ ଦାୟୀ କିଏ? ସରକାର କ'ଣ କରୁଛନ୍ତି? ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଥାନ୍ତା, ହୁଏତ ଏ ଅଘଟଣ ଘଟି ନଥାନ୍ତା, ଲୋକଙ୍କର ଭୟ ରହିଥାନ୍ତା। କିନ୍ତୁ ଲୋକଙ୍କର ଆଉ ଭୟ ନାହିଁ। ଏ ସରକାର ସମୟରେ ସବୁ ନିର୍ଭୟା ହେଇଯାଇଛନ୍ତି। ତେଣୁ ଆମେ ଦାବି କରୁଛୁ ଖୁବ୍ ଶୀଘ୍ର ଆଇନ ଅନୁଯାୟୀ ଅପରାଧୀକୁ କଠୋରରୁ ଅତି କଠୋରତମ ଦଣ୍ଡ ପ୍ରଦାନ କରାଯାଉ, ଯେଉଁ ଦଣ୍ଡ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିବ ଏବଂ ସାରା ଓଡ଼ିଶାର ଲୋକ ଜାଣିବେ ଯେ ସରକାର ମାଆମାନଙ୍କ ପ୍ରତି କେତେ ଯତ୍ନବାନ ଅଛନ୍ତି ଏବଂ ନାରୀମାନଙ୍କୁ ସୁରକ୍ଷା କ୍ଷେତ୍ରରେ ପଦକ୍ଷେପ ନେଇଛନ୍ତି। ଯଦି ତାହା ନ ହେବ, କଂଗ୍ରେସ ଯେପରି ଭାବେ ଅତୀତରେ ମାଆମାନଙ୍କ କ୍ଷେତ୍ରରେ ଲଢ଼େଇ କରି ରାଜରାସ୍ତାକୁ ଆସିଥିଲା, ପୁଣି ସରକାରଙ୍କୁ ଘେରିବାରେ କୌଣସି କାର୍ପଣ୍ୟ ସୃଷ୍ଟି କରିବ ନାହିଁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।